ସନ୍ଧ୍ୟା ହେଲେ ଚିଲିକାରୁ କାହିଁକି ଶୁଭୁଛି କାନ୍ଦିବାର ସ୍ୱର? ସନ୍ଧ୍ୟା ପରେ ଚିଲିକା ଯିବା ମନା କାହିଁକି? ସାଧାରଣ ଝିଅରୁ ଠାକୁରାଣୀ, କିଏ ସେ ଝିଅ? କଣ ଘଟିଥିଲା ସେଦିନ? କିମ୍ବଦନ୍ତୀ ଅନୁସାରେ ବାଣପୁରର ଏକ ସାଧାରଣ ଝିଅ ଯାଇ ପାରାଦୀପକୁ ବିବାହ ପାଇଁ ଯାଉଥିଲା। ସେତେବେଳେ ଏକ ଭୟଙ୍କର ଝଡ଼ ଆସିଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ଆଉ ପ୍ରଖର ଥିଲା ଯେ ଡଙ୍ଗାଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ସେଥିରେ ଥିବା ଯାଇ, ଜାଇର ବାପା ଓ ନାଉରିଆ ସମସ୍ତେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରେ ଜାଇର ବାପା ଏବଂ ନାଉରିଆ ଗଭୀର ଜଳରୁ ବର୍ତ୍ତି ଯାଇଥିଲେ। ଉଭୟେ ମିଶି ଜାଇକୁ ଖୋଜାଖୋଜି କରିଥିଲେ, କିନ୍ତୁ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ଜାଇକୁ ପାଇନଥିଲେ। ଶେଷରେ ଜାଇକୁ ନ ପାଇ ଘରକୁ ଫେରିଥିଲେ। ଯାହାର ଆତ୍ମା ଚିଲିକା ହ୍ରଦରେ ଅଶାନ୍ତ ହୋଇ ବୁଲୁଥାଏ, ବଞ୍ଚେଇବା ପାଇଁ ଚିତ୍କାର କରୁଥାଏ। ଏମିତି ଅନେକ ଦିନ ଗଲା। ଯେତେବେଳେ ସ୍ଥାନୀୟ ନାବିକମାନେ ଚିଲିକା ଭିତରକୁ ଗଲେ, ସେଠାରେ ଜାଇର କାନ୍ଦିବା ସ୍ୱର ସେମାନେ ଶୁଣିବାକୁ ପାଇଲେ। ଏମିତି କେତେଦିନ ବିତିବା ପରେ ଜାଇକୁ କାଳିଜାଇର ଆଖ୍ୟା ଦେଇ ପୂଜିବାକୁ ଲାଗିଲେ ସେଠାକାର ନାଉରିଆମାନେ। ସେହି ଦିନଠାରୁ ମା କାଳିଜାଇ ମଧ୍ୟ ସବୁ ବିପଦ ଆପଦରୁ ତାଙ୍କୁ ଉଦ୍ଧାର କରନ୍ତି। ମାଙ୍କ ପ୍ରସିଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଲା। ଏହାପରେ କାଳିଜାଇଙ୍କ ଐତିହାସିକ ମନ୍ଦିରକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ନିର୍ମାଣ କରିଥିଲେ। ସେବେଠାରୁ ମା କାଳିଜାଇ ସେହି ସ୍ଥାନର ଇଷ୍ଟ ଦେବୀ ଭାବେ ପୂଜା ପାଉଛନ୍ତି। ତେବେ ମା କାଳିଜାଇଙ୍କ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସକେ 21 ଦିନ ମନ୍ଦିର ଖୋଲା ରହୁଥିବା ବେଳେ 9 ଦିନ ପହଡ଼ ପଡ଼େ। ସନ୍ଧ୍ୟା ହେଲା ମାନେ ମନ୍ଦିର ସୁନସାନ ହୋଇଯାଏ, କାରଣ ପୂଜକ, ନାଉରୀ ଓ ପର୍ଯ୍ୟଟକମାନେ ସେଠାରୁ ଚାଲି ଆସିଥାନ୍ତି। ଏହା ପଛରେ କାରଣ ହେଉଛି, ସେଠାକାର ଲୋକଙ୍କ କହିବା ଅନୁଯାୟୀ ସଞ୍ଜ ନଇଲେ ସେଠାରେ ଏବେ ବି କାଳିଜାଇର କାନ୍ଦିବା ସ୍ୱର ଶୁଭୁଥାଏ। Bureau report, NNS Odia.